ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ଅବସରପ୍ରାପ୍ତ ସୈନିକ ସଂଘ ପକ୍ଷରୁ ଦ୍ୱିତୀୟ ଥର ମାଗଣା ଚକ୍ଷୁ ପରୀକ୍ଷା ଶିବିର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବୀରଭୂମି ଅବସରପ୍ରାପ୍ତ ସୈନିକ ସଂଘ ଆନୁକୂଲ୍ୟରେ ରବିବାର ଦିନ ସ୍ଥାନୀୟ ବରିଷ୍ଠ ନାଗରିକ ପରିଷଦ କାର୍ଯ୍ୟାଳୟରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଗଡ଼ପଳାଶୁଣୀ ବିଷଠାରୁ ଆରମ୍ଭ କରି ପରଜଙ୍ଗରେ ଗଢ଼ି ଉଠିଥିବା ପୂର୍ବତନ ବ୍ଲକ ସୈନିକ ସଂଘ ଗଠନ କରାଯାଇଛି। ସଂଘ ଗଠନ ହେବାର ଦିନଠାରୁ ଜାରି ରଖିଛନ୍ତି ପ୍ରତ୍ୟେକ ଜନମଙ୍ଗଳ କାର୍ଯ୍ୟ। ଅବସରପ୍ରାପ୍ତ ସୈନିକ ସଂଘ ଆନୁକୂଲ୍ୟରେ ଗତ ଅକ୍ଟୋବର ମାସ 12 ତାରିଖ ଦିନ ସ୍ଥାନୀୟ ପାଣି ପଞ୍ଚାୟତଠାରେ ଲୋକଙ୍କ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିବା ବେଳେ ସେହିଦିନ ସଂଘ ପକ୍ଷରୁ ପୁନର୍ବାର ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହେବାକୁ ତାରିଖ ଧାର୍ଯ୍ୟ ରଖିଥିଲେ, ଯାହାଫଳରେ ରବିବାର ଦିନ ଦ୍ୱିତୀୟବାର ସଂଘ ପକ୍ଷରୁ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଶିବିରରେ ଢେଙ୍କାନାଳ କଳିଙ୍ଗ ଚକ୍ଷୁ ହସ୍ପିଟାଲ ଡାକ୍ତର ଅଶୋକ କୁମାର ନାୟକ, ଡାକ୍ତର ସୁଶାନ୍ତ କୁମାର ନାୟକ, କର୍ମଚାରୀ ଧୀରେନ କୁମାର ମହାନ୍ତି, ଶୁଭଶ୍ରୀ ବେହେରା ପ୍ରମୁଖ ଆସି 200ରୁ ଉର୍ଦ୍ଧ୍ୱ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରି ସେମାନଙ୍କୁ ମାଗଣାରେ ଚଷମା ବଣ୍ଟନ କରିଥିଲେ। ଅବସରପ୍ରାପ୍ତ ସୈନିକ ସଂଘ ସଭାପତି କୃପାସିନ୍ଧୁ ଖୁଣ୍ଟିଆ, ଉପସଭାପତି ତଥା ସମାଜସେବୀ ନିତ୍ୟାନନ୍ଦ ପଣ୍ଡା, ସମ୍ପାଦକ ଦୁଷ୍ମନ୍ତ କୁମାର ଦଳବେହେରା, ସହସମ୍ପାଦକ ବସନ୍ତ କୁମାର ସେଠ ସମେତ ସଂଘର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଶୃଙ୍ଖଳାର ସହ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ସୈନିକ ସଂଘ ପକ୍ଷରୁ ଜନହିତକର କାର୍ଯ୍ୟ ଆୟୋଜନ କରାଯାଇଥିବାରୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଥିଲେ।
ମୁଁ ବୀରଭୂମି ଏକ୍ସ ସର୍ଭିସମ୍ୟାନ୍ ଗ୍ରୁପ୍ ପରଜଙ୍ଗ ମଣ୍ଡଳର ସଭାପତି ଶ୍ରୀ କୃପାସିନ୍ଧୁ ଖୁଣ୍ଟିଆ ଏବଂ ଆମ ସଂଘର ପ୍ରୟାସ ଦ୍ୱାରା ପରଜଙ୍ଗ ବ୍ଲକର ପ୍ରାୟ ଦୁଇଥର ଚକ୍ଷୁ ପରୀକ୍ଷଣ କେନ୍ଦ୍ର ଅନୁଷ୍ଠିତ ହୋଇଥିଲା। ପ୍ରଥମ ଥର ଅକ୍ଟୋବର 12 ତାରିଖ ଏବଂ ଦ୍ୱିତୀୟ ଆଜି 16/11/2025ରେ ଆମର ଢେଙ୍କାନାଳ ସ୍ଥିତ କଳିଙ୍ଗ ହସ୍ପିଟାଲର ଡକ୍ଟର ଏବଂ ସହଯୋଗୀମାନଙ୍କର ସହାୟତାରେ ଏବଂ ଆମର ଏକ୍ସ ସର୍ଭିସମ୍ୟାନ୍ ଗ୍ରୁପ୍ ଲୋକଙ୍କର ସହାୟତାରେ ଦୁଇଥର ଚକ୍ଷୁ ପରୀକ୍ଷଣ କରି ପ୍ରାୟ 400 ହିତାଧିକାରୀଙ୍କର ଚକ୍ଷୁ ପରୀକ୍ଷଣ ଦ୍ୱାରା ତାଙ୍କର I drops, ଔଷଧ ଏବଂ ଚଷମା ପ୍ରଦାନ କରାଗଲା, ଯଦ୍ୱାରା ମୁଁ କଳିଙ୍ଗ ହସ୍ପିଟାଲର ସଞ୍ଚାଳକ ଡକ୍ଟର ଏବଂ ତାଙ୍କର ସହଯୋଗୀମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଏବଂ ଆମର ବୀରଭୂମି ଏକ୍ସ ସର୍ଭିସମ୍ୟାନ୍ ଗ୍ରୁପର ପ୍ରତ୍ୟେକ ବ୍ୟକ୍ତି ସହଯୋଗ କରି ଆକୁ ସାଫଲ୍ୟମଣ୍ଡିତ କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଏବଂ ଆମର ଯେଉଁ ସହଯୋଗୀ ଅଛନ୍ତି ସେମାନେ ସମସ୍ତଙ୍କୁ ଧନ୍ୟବାଦ, ଯଦ୍ୱାରା କି ଆମର ପରଜଙ୍ଗ ଅଞ୍ଚଳର ବରିଷ୍ଠ ନାଗରିକ ପ୍ରକୋଷ୍ଠରେ ଆଜି ଚକ୍ଷୁ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ହିତାଧିକାରୀମାନେ ବହୁ ମାତ୍ରାରେ ଯୋଗଦାନ କରି ଚକ୍ଷୁ ଶିବିରକୁ ସାଫଲ୍ୟମଣ୍ଡିତ କରିଛନ୍ତି ଏବଂ ସେମାନଙ୍କର ସୁବିଧା ଅର୍ଜନ କରିଛନ୍ତି। ତେଣୁ ସମସ୍ତ ବ୍ଲକର ବାସିନ୍ଦାମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ କେବଳ ପରଜଙ୍ଗ ନୁହଁ, ଆମ ସମସ୍ତ ସହଯୋଗୀମାନଙ୍କୁ ଏ ବର୍ଷର ଶୁଭକାମନା ଦେବି। ସମସ୍ତେ ଭଲ ରହନ୍ତୁ, ସୁଖରେ ରହନ୍ତୁ ଏବଂ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଭାରତ, ଜୟ ହିନ୍ଦ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।